ବାପା-ମା'ଙ୍କୁ ହରାଇ ଅନାଥ ହୋଇପଡ଼ିଛନ୍ତି ଜଗତସିଂହପୁର ଜଗନ୍ନାଥପୁର ବାଗସାହି ଗାଁର ଏହି 5 ଜଣ ଭାଇ ଭଉଣୀ। ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ସେମାନଙ୍କର ଜୀବନ। ପେଟ ପାଇଁ ମୁଠାଏ ଦାନା ଯୋଗାଡ଼ କରିବାକୁ ଅସମର୍ଥ ଥିବା ପିଲାଙ୍କ ପାଠ କଥା ପଚାରେ କିଏ? ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ଜୀବନ ଜିଉଁଥିବା ଏହି ଅସହାୟ ପିଲାଙ୍କ ଉପରେ ପ୍ରଶାସନର ନଜର ମଧ୍ୟ ପଡ଼ିନି।
6 ବର୍ଷ ତଳେ ମା ଚାଲିଯାଇଥିଲା। କିଛିଦିନ ହେଲା କ୍ୟାନ୍ସରରେ ପୀଡ଼ିତ ବାପା ବିଷ୍ଣୁ ବେହେରାଙ୍କ ମୃତ୍ୟୁ ହୋଇଛି। 5 ପିଲା ଅନାଥ ହୋଇ ଦିନ କାଟୁଛନ୍ତି ଏବେ। 5 ଜଣଙ୍କ ମଧ୍ୟରୁ 2 ପିଲା ମାମୁଁ ଘରେ ରହୁଛନ୍ତି। ଆଉ ବଡ଼ ଭଉଣୀ ଦୁଇ ଭାଇଙ୍କୁ ନେଇ ଏହି ଚାଳିଆ ଘରେ ଆଶ୍ରୟ ନେଇଛି। ଜଗତସିଂହପୁର ଜଗନ୍ନାଥପୁର ବାଗସାହି ଗାଁର ଏକ କୁଡ଼ିଆ ଘରେ ବିତୁଛି ଜୀବନ। ଦୁଇ ଭାଇଙ୍କ ମଧ୍ୟରୁ ଜଣେ ପୁଣି ଭିନ୍ନକ୍ଷମ ଓ ମାନସିକ ବିକାରଗ୍ରସ୍ତ। ଖାଇବାକୁ ଦାନା ମୁଠେ ନାହିଁ। ଭୋକ ଉପାସରେ ପଡ଼ି ରହିଛନ୍ତି ତିନି ପିଲାଏ। ପାଠରେ ଡୋରିବନ୍ଧା ହୋଇଯାଇଛି।
ମୋ ବୋଉ ହେଇଗଲାଣି 10 ବର୍ଷ ତଳେ ଚାଲି ଯାଇଥିଲେ। ଆଉ ବାପା କ୍ୟାନ୍ସରରେ ସେମିତି ପଡ଼ିଥିଲେ। ଚିକିତ୍ସା ପାଇଁ କିଛି ପଇସା ବି ନଥିଲା, ଆଉ ସେମିତି ଚିକିତ୍ସା ହେଲାନି, ସେମିତି ପଡ଼ି ପଡ଼ିକିନା ମରିଗଲେ। ଘରେ ରହୁଛନ୍ତି ଭାଇ ଭଉଣୀ ଆମେ ରହୁଛୁ, 2 ଭଉଣୀ 5 ଭାଇ। କିଛି ସାହାଯ୍ୟ ଯଦି ମିଳନ୍ତା ତାହେଲେ ଆମେ 5 ଜଣ ଚଳିଯାଆନ୍ତୁ।
କ୍ୟାନ୍ସର ହେଇଯିବାରୁ ସେ ପଡ଼ି ପଡ଼ିକିରି 2 ବର୍ଷ ହେଲା, 15 ଦିନ ହେଲା ମରିଯାଇଛି। ଆଉ ପିଲାମାନେ ଟିକେ ଚଳିବାକୁ ବଡ଼ ହଇରାଣ ହେଉଛନ୍ତି। ଆଉ ସରକାର ଯଦି ଆପଣ କିଛି ସାହାଯ୍ୟ କରନ୍ତେ, ଯାଇ ପିଲାମାନେ ଟିକେ ଥୟ ହେଇଯାଆନ୍ତେ।
ଜିଲ୍ଲା ପ୍ରଶାସନକୁ ଏହି ଅନାଥ ପିଲାଙ୍କ ସମ୍ପର୍କରେ ଅବଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରି କାମ ସାରିଦେଇଛି। ହେଲେ ଏମାନଙ୍କ ଭବିଷ୍ୟତ କଥାକୁ ଭୁଲିଯାଇଛି ପ୍ରଶାସନ।
ହଁ, ଏବେ ବର୍ତ୍ତମାନ ପିଲାମାନଙ୍କର ଫ୍ୟୁଚର ଯେହେତୁ ଆଉ କେହି ନାହାନ୍ତି ତାଙ୍କର, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବା। ଇଭେନ୍ ସେ ଯେଉଁ ସବୁଠୁ ବଡ଼ ଝିଅ ଯେ ସେ କିଛି ଟ୍ରେନିଂ ନେଇପାରିବେ, ତାଲିମ ଯେଉଁଟା ପ୍ଲେସମେଣ୍ଟ ବେସ୍ଡ ତାଲିମ ଯେଉଁ କୁହାହେଉଛି, ତା ପାଇଁ ବି ଆମେ ବ୍ୟବସ୍ଥା କରିବୁ।
ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ପ କିଛି ମିଳିଛି, କିନ୍ତୁ ଘର ଏପର୍ଯ୍ୟନ୍ତ ବି ହେଇନି। ତ ଘର ନାହିଁ, ଘର ଖଣ୍ଡେ ହେଇଗଲେ ବହୁତ ଭଲ ହୁଅନ୍ତା। ସରକାରଙ୍କୁ ମୁଁ ଚାହୁଁଛି ଯେ ତାଙ୍କ ଘର ଯେତେ ଜଲ୍ଦି ଘର ମିଳିଗଲେ ସେ ରହିବେ, ରହିକି ବି ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ ବା ଯାହା ନିଜେ ବି କିଛି କରିକିନା ଖାଇପାରିବେ। ଘର ଖଣ୍ଡେ ମିଳିଗଲେ ଭଲ।
ପ୍ରଶାସନ ଏମାନଙ୍କ ପ୍ରତି ସହାୟତାର ହାତ ବଢ଼ାଇବା ସହିତ ଏ ପିଲାମାନେ କିଭଳି ଭାବରେ ମଣିଷ ହେବେ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।